ନିଶା ମୁକ୍ତ ଭାରତ ଅଭିଯାନ। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ସରକାରୀ ନୂତନ ଉଚ୍ଚ ବିଦ୍ୟାଳୟ ଓ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ଗୁରୁବାର ନିଶା ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମାଉଣ୍ଟ ଆବୁରୁ ଆସିଥିବା ବ୍ରହ୍ମକୁମାର ରାଜୀବ ଭାଇଙ୍କ ଦ୍ୱାରା ନିଶା ନିବାରଣ ଭାରତ ଅଭିଯାନ ରଥ ଡାବୁଗାଁ ସହର ପରିକ୍ରମା କରି ପ୍ରଥମେ ସରକାରୀ ନୂତନ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ଛାତ୍ରଛାତ୍ରୀମାନଙ୍କୁ ବସାଇ ନିଶା ଯଥା ମଦ, ଭାଙ୍ଗ, ଧିଙ୍ଗିଆ, ଚରସ, ବିଡ଼ି, ସିଗାରେଟ, ବିଭିନ୍ନ ନିଶାଦ୍ରବ୍ୟ ସେବନ କରିବା ନେଇ ତାର ଉପକାରିତା ଉପରେ ବ୍ୟାପକ ବୁଝାଇବା ସହ ଭିଡିଓ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା ବିଭିନ୍ନ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଜୀବନ ହରାଇବାର ଦୃଶ୍ୟ ପ୍ରଦର୍ଶିତ କରାଇଥିଲେ। ଛାତ୍ରଛାତ୍ରୀ ନିଶା ନିବାରଣ ଉପରେ ବ୍ୟାପକ ସଚେତନତା ହୋଇଥିଲେ। ଏଭଳି କାର୍ଯ୍ୟକ୍ରମକୁ ଜନସାଧାରଣରେ ବେଶ ପ୍ରଶଂସା କରିଥିଲେ ଓ ଏଭଳି କାର୍ଯ୍ୟକ୍ରମ ବର୍ଷକୁ ଚାରିଥର କରାଗଲେ ଛାତ୍ରଛାତ୍ରୀ ଉପକୃତ ହୋଇପାରନ୍ତେ, ଏଥିରେ ସନ୍ଦେହର ଅବକାଶ ନାହିଁ। ସରକାରୀ ନୂତନ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସନୋଜ କୁମାର ମହାପାତ୍ର ଓ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ନାହକଙ୍କ ଅନୁମତି କ୍ରମେ ଉକ୍ତ ଦୁଇ ଶିକ୍ଷାନୁଷ୍ଠାନରେ ଏଭଳି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଡାବୁଗାଁ ଶାଖାର ଭାଇମାନଙ୍କ ମଧ୍ୟରେ ହରେକୃଷ୍ଣ ବାଡ଼ତିଆ, ଅଲେଖ ନାୟକ, ତ୍ରିନାଥ ବିଶୋଇ ଓ ଭଉଣୀମାନଙ୍କ ମଧ୍ୟରୁ ବ୍ରହ୍ମକୁମାରୀ ଶ୍ୱେତ ବିକେ, ଗୀତା ବିକେ, ମମତା ବିକେ, ପୁଷ୍ପା ବିକେ, ସୁଶାନ୍ତ ପ୍ରମୁଖ ସହଯୋଗ କରି ଶାନ୍ତି ଶୃଙ୍ଖଳାର ସମାପନ କରାଯାଇଥିଲା। ବିଶେଷ ଆକର୍ଷଣ ଉକ୍ତ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅବସରପ୍ରାପ୍ତ ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ ସନ୍ତୋଷ କୁମାର ପଟ୍ଟନାୟକ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ସମ୍ପୃକ୍ତ ବିଦ୍ୟାଳୟର ଅଧ୍ୟାପକ ସନ୍ତୋଷ ସିଂ ଲାଲ ମଧ୍ୟ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।